ଆରେ, ଇଏ ତ ଆମ ଜ୍ୟୋତି ଭାଇ ଭଳି ଦେଖାଯାଉଛି। ଦେଖାଯାଉଛି କଣ ମ, ଇଏ ପରା ସେଇ ଜ୍ୟୋତି ଭାଇ। ଜ୍ୟୋତି ଭାଇ ହେଲେ ଜ୍ୟୋତି ଭାଇ ସହିତ ଇଏ କିଏ? ଆରେ, ଇଏ କିଏ?
ବ୍ୟସ୍ତ ନା, ଏଇଠି ପାଖରେ ପାଖକୁ ଯାଉ।
ଯୋଉଦିନ ଚାହିଁବ ମିଶି ମିଶିକି
ଆରେ ହଁ, ମୁଁ ଦେଖିବି ପୁରା। ଚାଲେ।
ମମି ଏଇଠି ଅଛି ବା।
ବସ୍ ବସ୍, ଗାଡ଼ିଟା ଟିକେ ଗଡ଼େଇ ଦିଅ, ଟିକେ ଗଡ଼େଇ ଦିଅ ଗାଡ଼ି।
ଅଛନ୍ତି ସେଠି।
ସେପଟ ଡୋରଟା ବନ୍ଦ କର, ଡୋରଟା ବନ୍ଦ କର।
କଣ ତୁ ଇଏ ଇଏଟା?
ତରେ ବିଚରା ଝିଅଟା ବହୁତ କାନ୍ଦିଲାଣି। ଆଉ ଏଠି ତ ବାହାଘର ଭଳିଆ ଲାଗୁନି, କିଏ ଚାଲିଗଲାଣି, କିଏ ମରିଗଲାଣି। ଆଉ ସେଠି ଯେମିତି କାନ୍ଦନ୍ତି, ଏଠି ବି ସେମିତି ଦେଖିବାକୁ ମିଳୁଛି। ତ ଭାବି ତ କେଉଁଥିପାଇଁ ସେ ଏତେ କାନ୍ଦୁଛନ୍ତି, ସେଇଟା ତ ଆମକୁ ପାତା ନାହିଁ। ନା କି ତାଙ୍କ ଘର ଛାଡ଼ିକି ଯାଉଛନ୍ତି ବୋଲି ଏତେ କାନ୍ଦୁଛନ୍ତି, ନା କି ଆଉ କେଉଁ ହେଇଥାଇପାରେ, ସେଇଟା ତ ଆମେମାନେ ଜାଣିନୁ। କାହିଁକି ନା ଏବେ ତ ସେମିତି ହେଉଛି ନା, ତ ଏମିତି ଜବରଦସ୍ତ ବି ହେଉଛି, ମାନେ ଘର ଲୋକଙ୍କ କଥାରେ ଅନ୍ୟ ପାଖକୁ ଯଦି ଟେକି ଦିଅନ୍ତି, ତ ସେଇ ଭାବନା ବି ହେଇଥାଇପାରେ। ତ ଆମେମାନେ ତ ଏତେ କିଛି ଜାଣିନୁ। ତ I Hope ଆମେମାନେ ମନେ କରୁଛୁ ତାଙ୍କ ଘର ଲୋକ ପାଇଁ କାନ୍ଦୁଛନ୍ତି। ତ ଭାବି, ସେତିକି କାନ୍ଦ। ତୁମ ବାହାଘର ଭିଡ଼ିଓ ଦେଖିକି ଆମେମାନେ ହସିବା କ'ଣ, ଆମେମାନେ ଖୁସି ହେବା କ'ଣ, ତୁମର ଯେଉଁ କାନ୍ଦ ଦେଖିକି ସତରେ ଆମକୁ ବି ବହୁତ ଦୁଃଖ ଲାଗିଲା। ମୁଁ ବି ଟିକେ ସମୟ ପାଇଁ କାନ୍ଦିଲି। ତ ହ୍ୟାପି ମ୍ୟାରେଜ୍ ଲାଇଫ୍ ଜ୍ୟୋତି ଭାଇ। ଆଉ ଭାବିଙ୍କର ନାଁ ତ ଆମେମାନେ ଜାଣିନୁ। ତ I Hope ତୁମର ବିବାହ ଜୀବନ ସୁଖମୟ ହଉ। ଏମିତି ଯାହା ଦେଖିଲୁ, ଏମିତି କାନ୍ଦ ବୋବାଡ଼ିରେ ନ ହଉ, ହସ ହସିକି ତୁମର ସଂସାର ଗଢ଼ୁ, ଏତିକି ହିଁ। ତ ବୁଝିପାରୁଥିବେ। ତ ଜ୍ୟୋତି ଭାଇ, କଂଗ୍ରାଚୁଲେସନ୍। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ବି କମେଣ୍ଟ କରିକି ଜଣାନ୍ତୁ ଆଜିକା ଭିଡ଼ିଓ କେମିତି ଲାଗିଲା। ଆଉ ଆପଣମାନଙ୍କୁ ଭାବିର କାନ୍ଦ ଆପଣମାନଙ୍କୁ କେମିତି ଲାଗିଲା? ତ ମୋତେ ତ ଏମିତି ଲାଗିଲା। ତ I Hope ସବୁ ସରିଗଲାଣି। ତ ଏବେ ସେମାନେ ବିବାହ ବନ୍ଧନରେ ବାନ୍ଧି ହେଇସାରିଲେଣି। ଆଉ।